ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 9 ତାରିଖ ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କି ଆଜିର ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ କିପରି ସାବ୍ୟସ୍ତ ହେବା ପାଇଁ ଯାଉଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 9 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବା ତ ଫ୍ରେଣ୍ଡସ୍, ଏ ଦିନରେ ଆପଣ ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତ ହେବାର ଭଲ ସମ୍ଭାବନା ବନୁଛି। ସେଥିପାଇଁ ନିଜର ପ୍ରୟାସରେ ଭଲ ସଫଳତା ପ୍ରାପ୍ତ କରିବାରେ ଆପଣ ସଫଳ ନଜର ମଧ୍ୟ ଆସିବେ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଆପଣ ସବୁ କାର୍ଯ୍ୟକୁ ଆଜି ସମୟ ଅନୁସାରେ ପୂରା କରିବାରେ ପ୍ରଯତ୍ନ ମଧ୍ୟ ରହିବେ। ସେଥିପାଇଁ ଆପଣଙ୍କୁ ଭଲ ଧରଣର ସଫଳତା ପ୍ରାପ୍ତି ହେବାର ପୁରା ଯୋଗ ବନୁଛି। ଆପଣଙ୍କୁ କିସ୍ମତର ସହଯୋଗ ମିଳିବ। ତା ସହିତ କାମ କାର୍ଯ୍ୟରେ ଆପଣ ବହୁତ ଶୀଘ୍ର ଆଗକୁ ମଧ୍ୟ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ଅଚାନକ ଫାଇଦା ହେବାର ଆପଣଙ୍କର ଅନେକ ଯୋଗ ବନୁଛି। ଆପଣଙ୍କୁ ଆପଣଙ୍କ କିସ୍ମତର ସାଥ ମଧ୍ୟ ଆଜି ମିଳିବ। ପଇସାର କାମ କାର୍ଯ୍ୟ ମଧ୍ୟ ଆପଣଙ୍କର ସକାଳୁ ସକାଳୁ ହୋଇଯିବ। ତା ସହିତ ଆପଣ ଆପଣଙ୍କର ଜୀବନ, ଅଫିସ୍ ଦୁଇଟି କ୍ଷେତ୍ରରେ ଚିନ୍ତାକୁ ଦୂର ମଧ୍ୟ କରିବେ। ନୂଆ ଏବଂ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ବନୁଛି। ତା ସହିତ ଯଦି କହିବା, ଆର୍ଥିକ ଲାଭର ଆପଣଙ୍କ ପାଇଁ ଅନେକ ଯୋଗ ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ମଧ୍ୟ ରହିବେ। କଠିନ ପରିଶ୍ରମ ଦ୍ୱାରା ରଚନାତ୍ମକ ଯୋଜନାକୁ ସାର୍ଥକ କରିବାରେ ଆପଣ ସଫଳ ରହିବେ। ପୁରୁଣା ଅଟକି ରହିଥିବା ଧନ ଆଜି ଆପଣଙ୍କୁ ୱାପସ ମିଳିପାରେ। ପରିବାର ସହିତ ଆପଣଙ୍କୁ ବିଶେଷ ଭାବରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ମାନସିକ ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ସବୁ କାର୍ଯ୍ୟ ପ୍ରତି ଆପଣଙ୍କର ଧନ ବ୍ୟୟ ମଧ୍ୟ ହୋଇପାରେ। ଈଶ୍ୱରଙ୍କ ଆରାଧନା ଆପଣଙ୍କର ମନକୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପାଇଁ ଚୋକା ଦେଇଦେବ। ତା ସହିତ ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କୁ ଅପାର ସଫଳତା ହାସିଲ ହେବ, ଚାହେ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକମାନେ କୌଣସି ନୂଆ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। ତା ସହିତ ଏ ଦିନରେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବା ପାଇଁ ଟ୍ରାଏ କରିବେ, ଆଉ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ରୂପରେ ମିଳି ମଧ୍ୟ ଯିବ। କୌଣସି ନୂଆ ଜାଗା ବୁଲିବାକୁ ଯିବାର ଅବସର ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ଉର୍ଜା ଆଉ ଉତ୍ସାହ ଦୁଇଟିରେ ବୃଦ୍ଧି ହେବ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ଆପଣ ଯାଇ ମଧ୍ୟ ପାରନ୍ତି। ତା ସହିତ ଏ ସମୟରେ ଆପଣଙ୍କ ପକ୍ଷରେ ଯିବ। ପ୍ରକୃତି ଆପଣଙ୍କୁ ବିଶେଷ ଭାବରେ ଜୋଶ ଏବଂ ଖୁସିର ମାହୋଲ ଉପହାର ସ୍ୱରୂପ ପ୍ରଦାନ କରିବ। ଏ ଉପଲବ୍ଧିର ଆପଣ ଭରପୁର ଉପଯୋଗ କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଆଉ ତା'ର ଦେଖଭାଲ କରିବାରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏ ଦିନରେ ଆପଣଙ୍କୁ କୌଣସି ସୁଖ ସମାଚାର ଅବଶ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆପଣଙ୍କର ମନ ଉପରେ ନକାରାତ୍ମକ ବିଚାର ଉପରେ ଆକ୍ରମଣ ହେବା କାରଣରୁ ମନରେ ହତାଶ ଭାବ ଆସିବ। ଅନୈତିକ ଓ ପ୍ରମାଣିକ କାର୍ଯ୍ୟ ବିପତ୍ତିରେ ଆପଣଙ୍କୁ କାମ ଆସିପାରେ, ତ ସମ୍ଭବ ହେଉଛି ତ ସେସବୁଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସ୍ୱସ୍ଥତା ମଧ୍ୟ ଦେଖାଦେବ। ଏହା ସହିତ ଆପଣଙ୍କ ଆମଦାନୀ ମଧ୍ୟ ବୃଦ୍ଧି ହେବ, କିନ୍ତୁ ଆମଦାନୀ ସହିତ ଯଦି କହିବା ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏମିତିରେ ଆପଣଙ୍କୁ ଆପଣଙ୍କର ଆମଦାନୀ ଓ ଖର୍ଚ୍ଚରେ ତାଳମେଳ ବସେଇ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ତା ସହିତ ଯଦି ଆମେ ଆପଣମାନଙ୍କୁ କହିବୁ, ଆପଣ ବ୍ୟାପାର କରୁଛନ୍ତି ତ ବ୍ୟାପାରରେ ଆପଣଙ୍କୁ ଲାଭ ବିଶେଷ ଭାବରେ ପ୍ରାପ୍ତ ହେବ। ଆପଣ ମହଙ୍ଗା ବସ୍ତୁକୁ ମଧ୍ୟ କିଣିପାରନ୍ତି। ତା ସହିତ ନିଜର ମହଙ୍ଗା ସଉକ ଉପରେ ରୋକ ଲଗାଇବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ଏହା ସହିତ ଜରୁରତ ରହିଛି କି ଆପଣଙ୍କୁ କଥାବାର୍ତ୍ତା କରିବା ସମୟରେ ଗରିମା ବନେଇକି ରଖିବାର। ଆପଣଙ୍କ କ୍ରୋଧରେ କରାଯାଇଥିବା କଥା କାହା ଦ୍ୱାରା ମତଭେଦ ଉତ୍ପନ୍ନ ମଧ୍ୟ କରିପାରେ।
ଜଣେ ଆଉ ଜଣଙ୍କ ଉପରେ ରଖାଯାଇଥିବା ଉପେକ୍ଷା ଆପଣଙ୍କ ସ୍ୱୟଂ ପାଇଁ ପ୍ରୋବ୍ଲେମ୍ ଫେସ୍ କରିପାରେ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଯଦି କହିବା, ଆପଣଙ୍କୁ ବହୁତ ହି ଧୈର୍ଯ୍ୟର ସହ କାମ କରିବାକୁ ପଡ଼ିବ ଆଉ ପ୍ରତ୍ୟେକ ପାଦ ଆପଣଙ୍କୁ ଆଗକୁ ମଧ୍ୟ ଭାବିଚିନ୍ତି ବଢ଼େଇବାକୁ ପଡ଼ିବ। ତେବେ ଯାଇ ଆପଣ ସୁଖମୟ ଆଉ ଦାମ୍ପତ୍ୟ ଜୀବନର ଆନନ୍ଦ ନେବାରେ ସକ୍ଷମ ନଜର ଆସିବେ। ଏହା ସହିତ ଜୀବନ ସାଥୀଙ୍କ ଦ୍ୱାରା ଲାଭ ମିଳିବ। ଲଭ୍ ଲାଇଫ୍ ମାମଲାରେ ଆପଣଙ୍କୁ ସକାରାତ୍ମକତା ଭରପୁର ମିଳିଯିବ। ମାନସିକ ଚିନ୍ତା ପରେ ବି ଆପଣ ଖୁସି ରହିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତା ସହିତ ଯଦି କହିବା, ଜୀବନ ସାଥୀଙ୍କ ସମ୍ବନ୍ଧରେ ମଧୁରତା ଆସିବ, ଯାହାଦ୍ୱାରା ଖୁସି ଭରା ମାହୋଲ ମଧ୍ୟ ବନିଯିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ଲୋକଙ୍କ ପାଇଁ ଏ ଟାଇମ୍ ବହୁତ ହି ଭଲ ରହିବ। ବିବାହ ପାଇଁ ନିର୍ଣ୍ଣୟ ନେବାର ବିଶେଷ ଯୋଗ ବନୁଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। କାର୍ଯ୍ୟ ବ୍ୟବହାର ଆପଣଙ୍କର ବହୁତ ଭଲ ଚାଲିବ। ଧନ ଲାଭର ସ୍ଥିତି ମଧ୍ୟ ବନୁଛି, କିନ୍ତୁ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ କଟିବ। ଯଦି ଆପଣ ଚାକିରି କରୁଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା ଆପଣ ବନାଉଛନ୍ତି, ତ ସେଥିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରାପ୍ତ ହେବ। ଆଉ ସମୟ ଅନୁସାରେ ଆପଣଙ୍କୁ ନିବେଶ କରିବାକୁ ମଧ୍ୟ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଆପଣଙ୍କର ନୂଆ ଲୋକଙ୍କ ସହ ସମ୍ପର୍କ ବନିବ। ମନୋରଞ୍ଜନର କେତେ ସାରା ନୂଆ ଅବସର ମଧ୍ୟ ଆପଣଙ୍କୁ ମିଳିଯିବ, ଯାହା ପାଇଁ ଜୀବନରେ ଖୁସି ଆପଣଙ୍କର ବନିବ। ପରିବାର ସହିତ ଭଲ ଟାଇମ୍ ଆପଣ ସ୍ପେଣ୍ଡ ମଧ୍ୟ କରିପାରିବେ ଆଉ ପରିବାରର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କ ସହ ରହିବ। ବିଜ୍ଞାନ, ପ୍ରେମ, ଟେକ୍ନୋଲୋଜି ସହ ଜଡ଼ିତ ଜାତକଙ୍କୁ ସଫଳତା ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସଫଳତା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମର ଆବଶ୍ୟକତା ମଧ୍ୟ ରହିଛି। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବି ସମୟ ବହୁତ ହି ଭଲ ରହିବ। ତା ସହିତ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆଜି ଆପଣ କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ବିଶେଷ ସମ୍ଭାବନା ରହିଛି। ସେଥିପାଇଁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଖିଆଲ ରଖିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଆପଣ ଆପଣଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ନିଜର ଦିନଚର୍ଯ୍ୟାକୁ ଆପଣ ସୁଚାରୁ ରୂପରେ ଠିକ୍ ବନେଇକି ରଖନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ଭଗବାନ ଭୋଳାନାଥଙ୍କୁ ତିଳ ଏବଂ ଜଳ ଅର୍ପଣ କରନ୍ତୁ। ତାହା ସହିତ ଯଦି କହିବା, ମହାମୃତ୍ୟୁଞ୍ଜୟ ମନ୍ତ୍ରର 108 ଥର ମଧ୍ୟ ରୁଦ୍ରାକ୍ଷ ମାଳା ସହ ଜପ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଆଉ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲୁଥିଲା, ସବୁ ପ୍ରୋବ୍ଲେମର ଶେଷ କରିବେ ଆଉ ଆପଣଙ୍କୁ ଶୀଘ୍ର ହିଁ ଶୁଭ ଫଳର ପ୍ରାପ୍ତି ମଧ୍ୟ କରିବେ। ଆଉ ଆପଣଙ୍କର ସବୁ କାର୍ଯ୍ୟ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ବହୁତ ଶୀଘ୍ର ବନିଯିବ। ଫ୍ରେଣ୍ଡସ୍, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରିସାରିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।